ବସ୍କୁ ପିଟିଲା ହାଇୱା, 15 ଜଣରୁ ଉର୍ଦ୍ଧ୍ୱ ଆହତ, 9 ଜଣ ଗୁରୁତର। ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରୋଡ ବସନ୍ତପୁର ଅଳକା କଲେଜ ଛକରେ ଜାନକୀ ଯାତ୍ରୀବାହୀ ବସ୍ଟି କଟକରୁ ଗୋଡ଼ା ଓ ପଦ୍ମପୁର ଅଭିମୁଖେ ଯାଉଥିବା ସମୟରେ ମୁହାଁମୁହିଁ ପିଟିଛି ହାଇୱା। 15 ଜଣରୁ ଉର୍ଦ୍ଧ୍ୱ ଆହତଙ୍କ ମଧ୍ୟରୁ 9 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜଗତସିଂହପୁର ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରୁ ହାଇୱା ଗାଡ଼ିକୁ ଅଟକ ରଖିଛି ପୋଲିସ।
ଘଟଣା କ'ଣ, ଆମେ ବସନ୍ତପୁର ଇଏ ତ ଷ୍ଟପେଜରୁ ଲୋକ ଓହ୍ଲେଇକି ତ ଜଷ୍ଟ ଟିକେ ଗଡ଼େଇଛୁ, ଆମେ ବାଁ ପଟେ ଯାଉଛୁ, ସେ ତ ଟୋଟାଲ ଆସିକି ବାଁରେ ବାଁରେ ପିଟିଲା। ତା ଆଖି ଲାଗିଛି କି ମଦ ଖାଇଛି ପୁରା। ତ ଆମ ବାଁରେ ସେଠି ସିସି କ୍ୟାମେରା ଅଛି, ସବୁ ଫୁଟେଜ ସେଠି ଚାରିଟା ସିସି କ୍ୟାମେରା।
ମୁଁ ତ ପଛରେ ବସିଥିଲି। ଇଏ ହାଇବା ଆସି, ଇଏ ସ୍କୁଟି ଆସି ହାଇବା, ଇଏ ତାଙ୍କ ରୁଟ୍ରେ ଯାଉଛନ୍ତି, ହାଇବା ପିଟି ଦେଇଛି। ପିଟି ଦେଲା ବେଳକୁ ଲୋକ ବାଡ଼ିଆ ବାଡ଼ିଆ ହେଲେ, ମୁଁ ଯଦି ହଉଛି ନା ଉଠିଯିବି ତ ମାଡ଼ ହେଇଛି ମୋର। ଆଉ କ'ଣ କରିବା ଆଜ୍ଞା, ଏମିତି ଛୋଟ ପିଲାଟା ଆଣିକି।
ଯେଉଁମାନେ କେଉଁ ବସ୍ ଏଇଟା?
ଆଜ୍ଞା, ଜାନକୀ।
ଜାନକୀ ବସ୍।
ଆଜ୍ଞା।
Bureau report, A news Odia.